गूगल पे बाजीराव सिंघम टाइप कर ले, पता चल जाएगा तेरा बाप चीज क्या है।
ବାଳ ନା।
हर पल मनाओ केसरी त्योहार।
ଦୁଇଟା ବଲିଉଡ ଫିଲ୍ମ ଆଉ ଦୁଇଟା ସାଉଥ ଇଣ୍ଡିଆନ ମୁଭି। ବଲିଉଡର ଭୁଲଭୁଲିଆ 3, ଆଉ ଗୋଟେ ହେଉଛି ସିଂଘମ ଏଗେନ୍। ଆଉ ସାଉଥ ଇଣ୍ଡିଆନରୁ ଆସିଥିବା ଦୁଇଟା ମୁଭି, ଗୋଟେ ହେଉଛି ଅମରାନ ଆଉ ଗୋଟେ ହେଉଛି କଙ୍ଗୁଆ। ତ ନଭେମ୍ବର ମାସରେ ମୁଁ ଏଇ ଚାରିଟା ମୁଭିକୁ ଦେଖିଦେଲି, ଯୋଉଗୁଡ଼ା କି ପୁରା ବିଗ୍ ବଜେଟର ମୁଭି। ଆଉ ଏ ମୁଭି ଗୁଡ଼ା ଯୋଉ ବିଗ୍ ବଜେଟରେ ଆସିଛି, କେତେ କ'ଣ କଲେକ୍ସନ କଲା ଆଉ କୋଉଟା ସବୁଠୁ ବେଷ୍ଟ ହେଇଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଟ୍ the first ମୁଁ କଥା ହେଇଯିବା ପାଇଁ ଚାହିଁବି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ହରର କମେଡି ମୁଭି, ଯୋଉଟାକି କାର୍ତ୍ତିକ ଆର୍ୟନ, ମାଧୁରୀ ଦୀକ୍ଷିତ ଆଉ ବିଦ୍ୟା ବାଲନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଆଉ ଯାହାର ନାଁ କି ଭୁଲଭୁଲିଆ 3। ଭାଇ, ବିଶ୍ୱାସ କରିବନି, ଭୁଲଭୁଲିଆ 3 ଦେଖିବା ପାଇଁ ଯାଇଥିଲି ମୁଁ କେବଳ ହରର ଆଉ କମେଡି ପାଇଁକି। କମେଡି ନାଁରେ ତ ସି ବି ନଥିଲା, ବଟ୍ ହରର ମୁଭିଟା ଯେହେତୁ ଟିକେ ଅଧେ ଡର ଲାଗିଲା, ବଟ୍ ଚଳିବନି। ଫାର୍ଷ୍ଟ ପଏଣ୍ଟ, ଗୀତ ଗୁଡ଼ା ଏ ଫିଲ୍ମର ଏତେ ପପୁଲାର ନଥିଲା। ସେକେଣ୍ଡ ପଏଣ୍ଟ ହେଉଛି, ଏ ଫିଲ୍ମର ଷ୍ଟୋରି ଲାଇନ୍ ଟୋଟାଲି ଠିକ୍ ନଥିଲା। କୋଉଥିପାଇଁ ଠିକ୍ ନଥିଲା, ଏ କଥାଟା ବି ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଯେତେବେଳେ ମୁଁ ଅକ୍ଷୟ କୁମାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୁଲଭୁଲିଆ ଦେଖିଲି, ତାପରେ କାର୍ତ୍ତିକ ଆର୍ୟନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୁଲଭୁଲିଆ 2 ଦେଖିଲି, ତାପରେ ଏ ଭୁଲଭୁଲିଆ 3 ଦେଖିଲି, ଟୋଟାଲି ସେ ଦୁଇଟା ଫିଲ୍ମର କନସେପ୍ଟକୁ ଟୋଟାଲି ଏ ଫିଲ୍ମଟା ମା ବହେନ କରିଦେଲା। ଭୁଲଭୁଲିଆ 3 ଆକ୍ଚୁଆଲିରେ ଗୋଟେ worst horror comedy movie, but ତଥାପି ପଇସା ଇନକମ୍ କରିଚାଲିଛି। କୋଉଥିପାଇଁ ଇନକମ୍ କରିଚାଲିଛି? ଯେହେତୁ ହାଇପ୍ ଥିଲା। ହଁ, ତ ଏ ଫିଲ୍ମଟା ଆସିଥିଲା 150 କରୋଡ଼ର ବଜେଟରେ ଆଉ ନଭେମ୍ବର 1ରେ ରିଲିଜ ହେଇଥିଲା। ତ 15 ଦିନ ପାଖାପାଖି ହେଇଯିବ ମୁଭିଟା ରିଲିଜ ହବାର। ଆଉ 15 ଦିନ ଭିତରେ ଏ ଫିଲ୍ମଟା 350 କରୋଡ଼ର ବକ୍ସ ଅଫିସ କଲେକ୍ସନ କରିସାରିଲାନି। ତାହେଲେ ଜାଣିପାରୁଛନ୍ତି ତ, ଫିଲ୍ମଟା ଖରାପ ହେଇକି ମଧ୍ୟ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି। କ'ଣ ପାଇଁ ନା କମେଡି ହରର ମୁଭି। ଆଉ ଏଇଥିପାଇଁ ଦେଖିବା ପାଇଁ ଯାଉଛନ୍ତି, କାର୍ତ୍ତିକ ଆର୍ୟନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୁଲଭୁଲିଆ 2 ଫିଲ୍ମଟା ବହୁତ ହି ବଢ଼ିଆ ହେଇଥିଲା। ତ ସେଇ ଆଶା ନେଇକି ଯାଉଛନ୍ତି, ବଟ୍ ସେମାନେ ନିରାଶ ହେଇକି ଆସୁଛନ୍ତି। ଏବେ କଥା ହେଇଯିବା ସେଇ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଅଜୟ ଦେବଗନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସିଂଘମ ଏଗେନ୍ ବିଷୟରେ। ତ ସିଂଘମ ଏଗେନ୍ ଫିଲ୍ମଟାକୁ ଯଦି ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବା ପାଇଁ ଯିବି, କେବଳ ଗୋଟେ ହିଁ କଥା କହିବି, ଏ ଫିଲ୍ମଟା ବଲିଉଡରୁ ଆସିନି, ଫ୍ୟାମିଲିଉଡରୁ ଆସିଛି। କ'ଣ ପାଇଁ ନା ବଲିଉଡରେ ଯେତେ ସବୁ ତାରକା ଅଛନ୍ତି, ଯେତେ ସବୁ ଷ୍ଟାର ଅଛନ୍ତି, ସବୁ ଗୁଡ଼ା ଏ ଫିଲ୍ମରେ ରହିଛନ୍ତି। ମାନେ ଏଟାକୁ ଗୋଟେ ମିକ୍ସ ଭେଜ୍ ତରକାରୀ କରିଦେଲେ ପୁରା। ମାନେ ସେ ଟାଇଗର ଶ୍ରଫ ପାଖରୁ ଆରମ୍ଭ କରିକି ଅକ୍ଷୟ କୁମାର ପର୍ଯ୍ୟନ୍ତ, କରୀନା କପୁର ଠାରୁ ଆରମ୍ଭ କରିକି ଦୀପିକା ପାଦୁକନ ପର୍ଯ୍ୟନ୍ତ, ମାନେ ସମସ୍ତେ ଏଥିରେ ଅଛନ୍ତି। ମାନେ ବଲିଉଡର ଫିଲ୍ମ ନୁହେଁ ଏଇଟା, ଏଇଟା ହେଉଛି ଗୋଟେ ଫ୍ୟାମିଲିଉଡର ଫିଲ୍ମ। ଟୋଟାଲ ବଲିଉଡର ଯେତେ ସବୁ ସଦସ୍ୟ ଅଛନ୍ତି, ସମସ୍ତେ ମିଶିକି ଏ ଫିଲ୍ମଟାକୁ ବନେଇ ଦେଇଛନ୍ତି। ଆଉ ଫିଲ୍ମ ବନେଇ ନାହାନ୍ତି, କଚରା କରିଦେଇଛନ୍ତି ଫିଲ୍ମଟାକୁ। ଏ ଫିଲ୍ମଟା ଏତେ ଭଲ ହେଇନି, ୟାର ଷ୍ଟୋରି ଲାଇନ୍ ପୁରା ବିଗିଡ଼ି ଦେଇଛନ୍ତି ସେମାନେ। ଖାଲି କେମିଓ ଉପରେ କେମିଓ ଉପରେ କେମିଓ ଚାଲିଛି। ସବୁଠୁ ବଡ଼ କେମିଓ ଯାହାର ଅଛି ସଲମାନ ଭାଇଙ୍କର, ସେଇ କେମିଓଟା ଲାଷ୍ଟରେ କେତେ ସେକେଣ୍ଡ ପାଇଁକି ରଖିଦେଇଛନ୍ତି। ସିଂଘମ ଏଗେନ୍ ଫିଲ୍ମଟାର ବଜେଟ୍ ହେଉଛି 375 କରୋଡ଼, ବଟ୍ ବକ୍ସ ଅଫିସ କଲେକ୍ସନ କରିଛି ଜଷ୍ଟ 336 କରୋଡ଼ ପାଖାପାଖି। ମୁଭି ରିଲିଜର 15 ଦିନ ହେଇଗଲାଣି। ଆପଣମାନେ ଏଇଠି ତାର ଜାଣିପାରୁଥିବେ ଯେ ଫିଲ୍ମଟା କେତେ ଭଲ ହେଇଛି। ମୁଁ ତ ରେକମେଣ୍ଡ କରୁନି ଏ ଫିଲ୍ମଟାକୁ ଦେଖିବା ପାଇଁ ଯାଆନ୍ତୁ, ବଟ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି ଯାଆନ୍ତୁ। ଏବେ ପଳେଇ ଆସିବା ସାଉଥ ଇଣ୍ଡଷ୍ଟ୍ରି ଆଡ଼କୁ। ଗୋଟେ ମୁଭି ଆଜି ଦେଖିଲି ମୁଁ, କଙ୍ଗୁଆ, ଯୋଉଟାର ହାଇପ୍ ବି ବହୁତ ହି ବେଷ୍ଟ ଥିଲା। ସୂର୍ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏଇ କଙ୍ଗୁଆ ଫିଲ୍ମର ଯେତେବେଳେ ଫାଷ୍ଟ ଲୁକ୍, ଟିଜର ଆଉ ଟ୍ରେଲର ଯେତେବେଳେ ଆସିଲା, ସେତେବେଳେ ମୁଁ ଭାବିଲି ଯେ ମୁଭିଟା ପୁରା ହଲିଉଡ ଲେବୁଲର ହେବା ପାଇଁ ଯାଉଛି। ବଟ୍ ଯେତେବେଳେ ମୁଁ ଦେଖିକି ଆସିଲି, ସେତେବେଳେ କ'ଣ କହିବି, ମାନେ ଜୋତା ଫୋପାଡ଼ିକି ମାରିବା ପାଇଁ ଇଚ୍ଛା ହେଉଥିଲା। ସତରେ ମୁଭିଟା ଏତେ ଖରାପ କରିଦେଇଛନ୍ତି। ମାନେ ସିଂଘମ ଏଗେନ୍ ଆଉ ଭୁଲଭୁଲିଆ 3ର ଭିଏଫଏକ୍ସ ତ ତଥାପି ଟିକେ ଚଳିବ, ବଟ୍ କଙ୍ଗୁଆ ଫିଲ୍ମର ଭିଏଫଏକ୍ସ ମୋତେ ଟୋଟାଲି ଆଟ୍ରାକ୍ଟିଭ ଲାଗୁନଥିଲା। ଷ୍ଟୋରି କ'ଣ କହିବି, ଷ୍ଟୋରିକୁ ଦି ଭାଗରେ ଡିଭାଇଡ୍ କରିଦେଇଛନ୍ତି ସେମାନେ। ଗୋଟେ ହେଉଛି ମଡର୍ଣ୍ଣ ଯୁଗ ଆଉ ଗୋଟେ ହେଉଛି ହଜାରେ ବର୍ଷ ପୁରୁଣା ଯୁଗ। ଫିଲ୍ମ ମେକର୍ସ ମାନେ କଙ୍ଗୁଆ ଫିଲ୍ମଟାରେ କିଛିଟା ୟୁନିକନେସ୍ ଦେଖିବା ପାଇଁ ଯାଇଛନ୍ତି, ବଟ୍ ସେମାନେ ଫେଲ୍ ହେଇଯାଇଛନ୍ତି। ଆଉ ନହେଲେ ବିଜିଏମ୍ ବି ଏତେଟା ଆଟ୍ରାକ୍ଟିଭ ନଥିଲା। ବଟ୍ ଯେହେତୁ ଫିଲ୍ମଟାର ହାଇପ୍ ଥିଲା, ମେ ବି ବକ୍ସ ଅଫିସ୍ କଲେକ୍ସନରେ ଭଲ ପରଫର୍ମ କରିପାରେ, ବଟ୍ ମନକୁ ଛୁଇଁ ପାରିବନି ବାହୁବଲି, ବାହୁବଲି 2 ଭଳିଆ, RR, KGF chapter 2 ଭଳିଆ। ଏଣିକି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଟିଜର, ଟ୍ରେଲର ଆଉ ଫାଷ୍ଟ ଲୁକ୍ ଦେଖିକି ଯଦି ଆପଣମାନେ ଫିଲ୍ମ ଦେଖିବା ପାଇଁ ଯିବେ ବୋଲି କହୁଛନ୍ତି, ତାହେଲେ ନିହାତି ଯାଇପାରନ୍ତି। କଙ୍ଗୁଆ ଫିଲ୍ମଟା ନଭେମ୍ବର 14ରେ ରିଲିଜ୍ ହେଇଛି। ଏହାର ଆଇଏମ୍ଡିବି ରେଟିଂ କଥା ଶୁଣିଲେ ଆପଣ ମଥାରେ ହାତ ଦେଇଦେବେ, କହିବେ ଯେ ଯିଏ ପ୍ରଡ୍ୟୁସର ଏଥିରେ ପଇସା ଲଗେଇଛି ତାର ପଇସା ଉଠିବଟି? ହଁ, ତ ଆଇଏମ୍ଡିବି ରେଟିଂ ହେଉଛି 6.3 ଆଉଟ୍ ଅଫ୍ 10 ଆଉ ଏ ଫିଲ୍ମର ବଜେଟ୍ ହେଉଛି 350 କରୋଡ଼। ଏବେ ଆସିବା ସାଉଥ ଇଣ୍ଡଷ୍ଟ୍ରିରୁ ଆସିଥିବା ଗୋଟେ ମାଷ୍ଟର ପିସ୍ ମୁଭି ପାଖକୁ। ହଁ, ତ ମୁଁ ଅମରାନ ଫିଲ୍ମ ବିଷୟରେ କଥା ହେବା ପାଇଁ ଯାଉଛି, ଯୋଉଥିରେ କି ଶିବ କାର୍ତ୍ତିକେୟନ ନିଜ ଆକ୍ଟିଂରେ ପୁରା ତାବଡ଼ତୋଡ଼ ଜଲବା ଦେଖେଇଛନ୍ତି। ଶିବ କାର୍ତ୍ତିକେୟନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅମରାନ ଫିଲ୍ମଟା ଅକ୍ଟୋବର 31 ତାରିଖ ଦିନ ରିଲିଜ୍ ହେଇଥିଲା। ମୁଁ ନଭେମ୍ବର ମାସ 1 ତାରିଖ ଦିନ ଯାଇଥିଲି ଫିଲ୍ମଟା ଦେଖିବା ପାଇଁକି।
ଆଉ ଟ୍ରୁ ଇଭେଣ୍ଟ ବେସ୍ଡ ଉପରେ ମୁଭି ମୁଁ ଏଇଥିପାଇଁ ଦେଖିବା ପାଇଁ ଯାଏନି, କ'ଣ ପାଇଁ ନା ସିରିୟସ୍ ସବୁ ସିଚୁଏସନ୍ ଉପରେ ଥାଏ, ମୋତେ ଏତେଟା ବି ଆଟ୍ରାକ୍ଟ କରେନି। ବଟ୍ ଏ ଫିଲ୍ମଟା ମୁଁ ଏଇଥିପାଇଁ ଦେଖିଗଲି ୟାର IMDb ରେଟିଂକୁ ଦେଖିକି। ଫିଲ୍ମ ରିଲିଜ୍ ହେଇଥିଲା ଅକ୍ଟୋବର 31 ତାରିଖ ଦିନ, ବଟ୍ ଏବେ ପର୍ଯ୍ୟନ୍ତ, ମାନେ ଫିଲ୍ମ ରିଲିଜ୍ର 15-16 ଦିନ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଏହାର IMDb rating 8.6 ଅଛି ଆଉଟ୍ ଅଫ୍ 10। ମାନେ ସିଂହମ ଏଗେନ୍, ଭୁଲଭୁଲିଆ 3 ଆଉ କଙ୍ଗୁଆ ଫିଲ୍ମକୁ ପୁରା ପଛରେ ପକେଇ ଦେଇଛି ଅମରାନ ଫିଲ୍ମଟା। ଆଉ ଅମରାନ ଫିଲ୍ମଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ବେସ୍ଡ, ଗୋଟେ ଆର୍ମିଙ୍କର ସତ୍ୟ ଘଟଣା ଉପରେ ବେସ୍ଡ। ମୁଭିଟା ବହୁତ ହି ବଢ଼ିଆ ହେଇଛି। ସାଇ ପଲ୍ଲବୀ ଆଉ ଶିବ କାର୍ତ୍ତିକେୟନଙ୍କ ଭିତରେ ଯୋଉ ଲଭ୍ କେମିଷ୍ଟ୍ରିଟା ଯୋଉ ଡେଭଲପ୍ ହେଉଛି ମୁଭିଟା ଭିତରେ, ଚୁମେଶ୍ୱରୀ ଥିଲା, ଜବରଦସ୍ତ ଅଛି। ଓଭରଅଲ୍ କହିବା ପାଇଁ ଗଲେ ଥିଏଟର ମଧ୍ୟରେ, ହଲ୍ ଭିତରେ ଅଡିଏନ୍ସ ମାନଙ୍କୁ ବାନ୍ଧି ରଖିବାର କ୍ଷମତାଟା ଅଛି ଏ ଫିଲ୍ମଟା ଭିତରେ, ଯେଉଁ କ୍ଷମତାଟା କି ଏ ତିନିଟା ଫିଲ୍ମ ପାଖରେ ନାହିଁ, ଆକ୍ଚୁଆଲିରେ ନାହିଁ। ଅଡିଏନ୍ସ ମାନଙ୍କୁ ବାନ୍ଧି ରଖିବାର କ୍ଷମତା କଙ୍ଗୁଆ ପାଖରେ ନାହିଁ, କିମ୍ବା ସିଂହମ ଏଗେନ୍ ପାଖରେ ନାହିଁ, କି ଭୁଲଭୁଲା 3 ପାଖରେ ବି ନାହିଁ, ବଟ୍ ଅମରାନ ପାଖରେ ଅଛି। Really, it's a masterpiece movie. ଆଉ ଅମରାନ ଫିଲ୍ମଟାର ବଜେଟ୍ ବି 100 କରୋଡ଼ ପାଖାପାଖି ଲାଗିଛି। ଆଉ ସବୁଠୁ ଷ୍ଟ୍ରେଞ୍ଜ ଜିନିଷ ହେଉଛି, ବଜେଟ୍ 100 କରୋଡ଼ ଟଙ୍କାର ହେଇକି ଏ ଫିଲ୍ମଟା 15 ଦିନ ରିଲିଜ୍ରେ 259 କରୋଡ଼ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଦେଇଛି। ତାବଡ଼ତୋଡ଼ ଇନକମ୍ କରିଚାଲିଛି। ଆଉ ଏସବୁ ଫିଲ୍ମ ଯଦି ନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଇସା ସେଭ୍ କରିକି ରଖନ୍ତୁ, ପୁଷ୍ପା 2 ଆସୁଛି। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।